ନିଜ ଅପରାଧ ତଥ୍ୟ ଦେବେ ପ୍ରାର୍ଥୀ, କହିଲେ ଜାତୀୟ ନିର୍ବାଚନ କମିଶନ। ଭୋଟ ଗ୍ରହଣ ପର୍ଯ୍ୟନ୍ତ ତିନିଥର ନିଜର ତଥ୍ୟ ଛାପ ଓ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶ କରିବେ। ହନୁମାନ ପଇସାର ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ଟାଉନ ପୋଲିସ। ସାତ ଅଭିଯୁକ୍ତଙ୍କ ସହ ତିନି ଅପହୃତ ଗିରଫ। ଗୋଟିଏ କାର, 2,15,000 ଟଙ୍କା ଜବତ। ଟ୍ୱିନ୍ ସିଟିରେ କୋଭିଡ ନିୟମ ପାଳନ ନିରୁତ୍ସାହଜନକ, କହିଲେ ମୁଖ୍ୟମନ୍ତ୍ରୀ। ଏଣିକି କଡ଼ାକଡ଼ି ପାଳନ କରିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ ନବୀନ ପଟ୍ଟନାୟକ। ବେଆଇନ ଘର ଭାଙ୍ଗିବା ଅଭିଯୋଗରେ ବମ୍ବେ ମ୍ୟୁନିସିପାଲ କମିଶନରଙ୍କୁ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ବମ୍ବେ ହାଇକୋର୍ଟରେ ପିଟିସନ ଦାୟର କଲେ କଙ୍ଗନା ରାଣାୱତ। ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ଫଟାଫଟ କ୍ରିକେଟ ଆଇପିଏଲ୍ ମହାସମର। ଷ୍ଟାଡିୟମ ପରିଦର୍ଶନ କଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ। ବିଜେପି ପକ୍ଷରୁ ଏହାକୁ ସେବା ସପ୍ତାହ ରୂପେ ପାଳନ କରି ମୋଦିଙ୍କ ନିରାମୟ ଓ ଦୀର୍ଘ ଜୀବନ କାମନା କରାଯାଇଛି। ବଲିଉଡ ଡ୍ରଗ୍ସ ମାମଲାରେ ଜୟା ବଚ୍ଚନଙ୍କୁ ସମର୍ଥନ କଲେ ହେମା ମାଲିନୀ। କହିଲେ, ଅଯଥାରେ ବଲିଉଡକୁ ବଦନାମ କରାଯାଉଛି।